ଏଇଠି କେମିତି ଡକ୍ଟରମାନେ ଚଳୁଥିଲେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଯାଇକି ସେଠି ଏତେ ଅସୁବିଧା ବାଧାବିଘ୍ନ ଥାଇକି ତାଙ୍କ ସେବା କରୁଥିଲେ।
ବୁମ୍ ତଳୁ କର, ବୁମ୍ ତଳୁ କର।
ସମସ୍ତେ ଅନୁରୋଧ କରିବୁ, ଟିକେ ଆମେ ବୁମ୍ ତଳକୁ ରଖିବା, ଯାହାଦ୍ୱାରା କି ବାବୁସାନ ଦେଖା ବି ଯିବେ।
ହାତ ପାଉନି।
ବାବୁ, କ'ଣ କହିବେ? ବହୁତ ପ୍ରତୀକ୍ଷିତ ମୁଭି ଆପଣଙ୍କର ଦମନର ଆଜି ରିଲିଜ୍ ହେଉଛି ଫାଇନାଲି, ଆଉ କେତେ ଖୁସି ଅଛନ୍ତି? ଦର୍ଶକମାନଙ୍କୁ କ'ଣ କହିବେ ବା ଆପଣଙ୍କ ସିନେ ପ୍ରେମୀମାନଙ୍କୁ କ'ଣ କହିବେ?
ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣେଇବି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଅପେକ୍ଷା ପରେ ରିଲିଜ୍ ହେଇଛି ଆମ ଫିଲ୍ମ ଆଉ ଫିଲ୍ମଟିକୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆମ ଓପନିଂ ବହୁତ ବଢ଼ିଆ ଅଛି ଫିଲ୍ମର ଅଲ୍ ଓଭର୍ ଓଡ଼ିଶା। ପରିଶ୍ରମ କରୁଛୁ, ଟିକେ କିଛି ନୂଆ ଆଉ ଭିନ୍ନ ଓଡ଼ିଆ ଫିଲ୍ମ, ଖାଣ୍ଟି ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ।
କେତେ ଡିଫିକଲ୍ଟ ହେଇଛି ସେ ଯୋଉ ବିଚ୍ଛିନ୍ନ ଅଞ୍ଚଳରେ, ସେ ଯୋଉ ବିଚ୍ଛିନ୍ନ ଅଞ୍ଚଳରେ ଯାଇ ଆପଣ ସୁଟିଂ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେଇଛି, କେତେ ଡିଫିକଲ୍ଟ ହେଇଛି ଆପଣଙ୍କ ପାଇଁ?
ପ୍ରଥମ କିଛି ଦିନ ବହୁତ କଷ୍ଟ ହେଇଥିଲା, କାହିଁକିନା ନା ଦୋକାନ ଅଛି, ନା କିଛି ଫାସିଲିଟିଜ୍ ଅଛି, ନା ରୋଡ଼ ଅଛି। ଜଙ୍ଗଲ ଭିତରେ ଯାଇକି ଆମେ ସୁଟ୍ କରୁଥିଲୁ। କିନ୍ତୁ ଏଇ ଜିନିଷ ଭାବିଲା ପରେ ଯେ ସେଇଠି କେମିତି ଡକ୍ଟରମାନେ ଚଳୁଥିଲେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଯାଇକି ସେଠି ଏତେ ଅସୁବିଧା ବାଧାବିଘ୍ନ ଥାଇକି ତାଙ୍କ ସେବା କରୁଥିଲେ, ବହୁତ ବଡ଼ ଇନ୍ସପିରେସନ୍ ମିଳିଥିଲା ଆମକୁ। Hats off to those doctors, ସେମାନେ ହେଲେ ରିଏଲ୍ ହିରୋଜ୍।
ଭାଇ, ସେଦିନ କଷ୍ଟ ହେଇଥିଲା, କିନ୍ତୁ ଆଜି ଯୋଉ ରେସ୍ପନ୍ସ ଆସୁଛି ଲୋକଙ୍କର, କେତେ ଖୁସି ଦଉଛି?
ବହୁତ ବହୁତ ଖୁସି। ଏମିତି ଆଶୀର୍ବାଦ ଭଲ ପାଇବା ଆଗକୁ ଦେଇ ଆସନ୍ତୁ। ଖାଲି ମୋ ଫିଲ୍ମକୁ ନୁହେଁ, ଖାଲି ଆମ ଦମନ ଫିଲ୍ମକୁ ନୁହେଁ, ଏମିତି ସବୁ ଓଡ଼ିଆ ଫିଲ୍ମକୁ ଦିଅନ୍ତୁ। ଆଉ ମୁଁ ପ୍ରମିସ୍ କରୁଛି ଏମିତି ଭଲ ଫିଲ୍ମ, ଏମିତି ଅରିଜିନାଲ୍ ଓଡ଼ିଆ କନସେପ୍ଟ ଆହୁରି ତିଆରି କରିବି।
ବାବୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଯେଉଁ ଡକ୍ଟର ଏଥିରେ ରିଅଲରେ ଅଛନ୍ତି, ସେ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି ଆଉ ତାଙ୍କ ଚରିତ୍ରକୁ ଆପଣ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ବୋଲି ସେ କହିଛନ୍ତି। ଆପଣ ନିଜେ କେତେ ଭାବୁଛନ୍ତି ଯେ ମୁଁ ବହୁତ ଭଲ ପ୍ରତିପାଦିତ କରିଛି?
ପ୍ରକୃତରେ ଆମେ କେବଳ ତାଙ୍କ କାହାଣୀଟା ସିନେମାଟିକାଲି ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆକ୍ଚୁଆଲି ସିଏ ବଞ୍ଚିଛନ୍ତି ସେଇ ଜିନିଷଟା। ଆଉ ସିଏ ଜଣେ ମହାନ ଡକ୍ଟର ଏଇଥିପାଇଁ ଯେ ସିଏ ରୋଗକୁ ଖାଲି ଠିକ୍ କରନ୍ତିନି, ସେ ରୋଗୀକୁ ଠିକ୍ କରନ୍ତି। ଏଇଟା ଡାଇଲଗ୍ ବି ଅଛି ମୋ ଫିଲ୍ମରେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ତାଙ୍କ ଷ୍ଟୋରି ଜାଣିଲା ପରେ।
ଆପଣଙ୍କର ଏ ପ୍ରଚେଷ୍ଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ପ୍ରଭାବ ପକାଇବ କି?
ପ୍ରଭାବ ପକାଇବ କି ନାହିଁ ମୁଁ ଜାଣିନି। ଆମ ଚେଷ୍ଟା ସେଇଆ, ଇଚ୍ଛା ସେଇଆ ଯେ ଓଡ଼ିଆ ଦର୍ଶକ ଯେଉଁ ଫେରି ଯାଇଛନ୍ତି, ସେମାନେ ପୁଣି ଫେରିକି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସେତିକି ଆଶା। ଭଲ ସିନେମାଟେ ତିଆରି କରୁଛୁ, ନିଶ୍ଚୟ ସମସ୍ତେ ଦେଖନ୍ତୁ, ସେତିକି ଆଶା। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.